ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। ତ ଗାଧି ଫାଧି କରି ଆସିକରି ଇନୁ ଫେର୍କେ ମୁଇଁ ଟିକେ ଶୁଇ ଦଉଛେଁ, କିଛି ବି କାମ ନାଇଁନ ବୋଲେ ଉପରେ ଆସିକରି ଶୁଇଛେଁ। କପଡ଼ା ତ ଶୁଖାଲି, ତାର୍ ସାଙ୍ଗେ ଶୁଇ ପଡ଼ିଛେଁ, ରେଷ୍ଟ ନେଇକରି ମୋବାଇଲ୍ ଦେଖୁଛେଁ। ଆଉ ଭିଡ଼ିଓ ବି ଟିକେ ଏଡ଼ିଟିଂ କଲି, ଭିଡ଼ିଓ ଟିକେ ବୋଲେ ପୋଷ୍ଟ କରିଦେସି ଭାବଲି, ଥିଲା ଏଡ଼ିଟିଂ କରି ନି ପାରୁଥାଇ। ତ ଚଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜ୍ଞା ଯାଇଛନ୍ କେନ୍କେ, ବିଜେପୁର ଯାଇଛନ୍ ବୋଧେ, କେନ୍କେ ଯାଇଛନ୍ ଯେ କିଏ ଜାନେ। ଦେଖମା ଆଗେ କାଣା ହେବା କାଣା ଯେ। ଆଜିକା ତ ରୋଷ୍ଟ ଆଜ୍ଞା କହିଛନ୍ ରୋଷ୍ଟ ଆନମି ବୋଲିକରି, ଦେଖମା କେନ୍ତା କେନ୍ତା କରୁଛନ୍ ଯେ। ତ ଚାଲୁନ୍ ଫେର୍ ତଲକେ ଯିମା, ଆଉ ଯେନ୍ ଯେନ୍ ବି କାମ୍ ଅଛେ ମୁଇଁ କର୍ମି, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞା ମତେ ଆଜିକା ରୋଷ୍ଟ ଦିନ ରୋଷ୍ଟ ଦେଇଛନ୍। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍। ଫେର୍ ଥରେ ଧରା। ଧରାଲି ନା, ଫେର୍ ଥରେ ଧରାଲି। ନା, ଦର୍ପଣ ନାଇଁ ନା। Thank you, thank you, thank you. ତ ମୁଇଁ ଆଜି ସକାଲେ କହିଲି ଆଜିକା ରୋଷ୍ଟ ଡେ ଗୋ ବୋଲି ଯେ ଇଟା ଗୋଟେ ଏନ୍ତାଟା ପରେ ଲାଲଟା ଦେସନ୍ ଗୋ, ଏନ୍ତାଟା ପରେ ଦେସନ୍। ତ ଦେଖୁନ୍, ଏଇଟା ଏନ୍ତା ରୋଷ୍ଟ ଦେଇଛନ୍। ବାକି ଫାର୍ଷ୍ଟ ଟାଇମ୍ ଦେଇଛନ୍, ଭଲ୍ ଲାଗଲା, ଖୁସ୍ ଲାଗଲା, କେବେ ବି ନି ଦେଇଥାଇ। ଏତେ ଶ୍ରଦ୍ଧାର ସହିତ ଏଥର ଦେଇଛନ୍, ଅଲଗା ଥର କହିଲେ ବି ନି ଦିଅନ୍, ଏଥର ବିନା କହିକରି ଦେଇଛନ୍, ଭଲ୍ ଲାଗେ। ତ ଏନୁ ରଖିଦଉଁ ଗୁଲାପ ଫୁଲକେ। ଆଜ୍ଞା ଚାଲିଲେ ଫେର୍କେ ତାକର୍ କାମରେ, ଏତେ ବିଜି ରେ ବାପ ରେ ବାପ, କେତନି କେତେ ବିଜିରେ ଅଛନ୍। ତ ଚାଲିଲେ ଆଜ୍ଞା, ତ ମୁଇଁ ଟିକେ ତାଲା ଦେଇକରି ଫେର୍ ବୁଲିକରି ଆଏସି। କେନ୍ତା ଉଡ଼ୁଛନ୍ ଦେଖୁନ୍ ଫ୍ରେଣ୍ଡସ୍, ପୁରା 2-4 ମିନିଟ୍ ହେଇଗଲାନ ଏନ୍ତା ଉଡ଼ୁଛନ୍ ଇଟା। ମୁଇଁ ଇନୁ ଶୁଇଛେଁ ଉପରେ ବେଲେ ମୁଇଁ ଭାବଲି ଭିଡ଼ିଓ ଟିକେ କରିଦେସି ବୋଲିକି ପଲାଲି, ଠିକ୍ ବେଲକେ ଭିଡ଼ିଓ କଲା ବେଲକେ ପଲେଇ ଆସନ୍, କାଣା କରିବି। ତ ଦେଖାମି ଆଉ ଥରେ ଆସବେ ବେଲେ। ତ ଦେଖୁନ୍ ଫ୍ରେଣ୍ଡସ୍, ଉପରୁ ପଲେଇ ଆସଲି ମୁଇଁ ତଲକେ। ଫାଷ୍ଟ ତ ଉପରକେ ଗଲି, ଫେର୍ ଆସଲି ତଲକେ, ଫେର୍ ଆଜ୍ଞା ପଲାଲେ ବେଲେ ଫେର୍ କାଣା କରମି ଘରେ ବୋଲି, ଅନ୍ଧାର ଘରେ ତ ଭଲ୍ ନାଇଁ ଲାଗେ। ତ ଉପରକେ ଯାଏସି, ଆଉ ହେ ଉପରେ ପକ୍ଷୀମାନେ ଯେନ୍ ଉଡ଼ୁଥିସନ୍ କିନି, ମତେ ହେଟା ଦେଖବାର୍କେ ଭଲ୍ ଲାଗ୍ସି। ତ ମୁଇଁ ହେ ସବୁ ଜିନିଷ୍ ମାନେ ହେନ୍ତା ଦେଖୁଥିସି, ଆଉ କିନି ଓନ୍ଲି କରି ସବୁଆଡ଼େ ଦେଖୁଥିମି, ମୋବାଇଲ୍ ଘେକେ ଦେଖୁଥିମି କି କାହାନ ଗୋଟେ କଲ୍ରେ କଥା ଲାଗୁଥିମି, ଏନ୍ତା ଜିନିଷ୍ ମାନେ କରୁଥିସି। ତ ତଲକେ ଏଇଟା ମୁଇଁ ପଲେଇ ଆସଲି, ଆଉ ଏଇଟା ଫେର୍ ଟିକେ ରାପି କରି ଟିକେ ହେଇ ଦଉଛେଁ। ଆଉ ମୁଇଁ ଏଇଟା ଲାଇନ୍ ନାଇନ, ଆଉ ଭିଡ଼ିଓ ବି ମୁଇଁ ଭଲ୍ କରି ନାଇଁ କରବାର୍, ମୁଇଁ 2 ଦିନରେ ଥରେ ରାପି ହଉଛେଁ। ଭାବି ଦେଖୁନ୍, ମୋର୍ ବାଲ୍ ଏତେ ମାତ୍ରାରେ ପୁରା ଖରାପ୍ ହେଲାନ, ଆଉ ବହୁତ କଲା ବି ମୁଇଁ ପଡ଼ିଗଲିନ, କାଣା କି ବନ୍ଧର ପାଏନ୍ ଗାଧୁଛେଁ, ସବୁବେଲେ ବାହାରେ ମୁଇଁ ରହୁଛେଁ, ଘର୍ ଭିତରେ କେତେବେଲେ ବି ନାଇଁ ରହେବାର୍। ଖାଲି ରାତି ଯାହା ଘର୍ ଭିତରେ ଟିକେ ଶୁଉଛେଁ ନ, ଆଉ କେତେବେଲେ ବି ଘର୍ ଭିତରେ ନାଇଁ ରହେବାର୍, ବାହାରେ ବୁଲା କେନ୍ଦ୍ରା ମୋର୍ ଚାଲିଛେ ସବୁବେଲେ। ତ ହେଥିର୍ଲାଗି ବୋଲିକରି ଟିକେ କଲା ପଡ଼ିଗଲିନ, ସମସ୍ତେ କହୁଛନ୍ତି କେନ୍ତା ଦିଶି ଗଲୁନ ଗା, କେନ୍ତା ଦିଶି ଗଲୁନ ଗା ବୋଲିକରି। ଆଉ ମୋର୍ ଦେହ ପାଏନ୍ ଟିକେ ବି ଭଲ୍ ନାଇଁ ଥାଇ କିନି, ବାକି ଇଟା ଯେନ୍ ଭିଡ଼ିଓ କରିଛେ କିନି, ହେତେ ଦିନୁ ମୋର୍ ଦେହ ପାଏନ୍ ଟିକେ ଭଲ୍ ହେଲାନ, ମୁଇଁ ଭଲ୍ ହେଇଗଲିନ। ଆଉ ଟିକେ କେନ୍ତା କି ବ୍ଲଡ଼୍ କମ୍ ହେଇଗଲା, ତାପରେ ଥଣ୍ଡା ପୁରା ବହୁତ ମାତ୍ରାରେ ହେଲା, ଆଉ ମୋର୍ ମୁହଁ ଟୁଣ୍ ଭିତରେ କିନି ଏନ୍ତା ଫୁକା ଫୁକା ବାଗିର୍ ହେଇକରି କିନି ଥଣ୍ଡାର ଦାନ୍ତର ମାଂସ ମାନେ ପୁରା ବହୁତଟେ ଦରଦ କରୁଥିଲା। ଏନ୍ତା ଜିନିଷ୍ ମାନେ ହଉଥିଲା ବେଲେ କିନି ମୁଇଁ ଭଲସେ ଖାନା ପିନା ବି ନାଇଁ କରୁଥାଇ, ହେନ୍ତା ଚାଲିଥିଲା, ଦୁଃଖ ସୁଖ ଚାଲିଛେ ତ କାଁ କର୍ମା କହୁନ୍। ତ ଏଇଟା ମୁଇଁ ଭଲ୍ ହେଇଗଲିନ ବେଲେ ମୁଇଁ ଭାବଲି ଆଜି ରାପି କରି ଟିକେ ହେସି, ଆଉ ଭିଡ଼ିଓ ମାନେ ବି ଏଥର ବନ୍ଦ ନାଇଁ କରେନ, ଇନୁ ଇଆଡ଼କେ ଆପଣମାନଙ୍କୁ ଭିଡ଼ିଓ ମାନେ ଦେଖବାର୍କେ ମିଲିଯିବା। ଆଉ ଇନୁ ଇଆଡ଼କେ ସବୁଦିନ ଭାବୁଛେଁ ଡେଲି ଡେଲି ବ୍ଲଗିଂ କର୍ମି, ଯେନ୍ତା ଦିନେ ବି ମିସ୍ ନାଇଁ ହେବା, ଆଉ ଆପଣମାନେ ମତେ ଦିନେ ବି ମିସ୍ ନାଇଁ କରବେ, ହେନ୍ତା ମୁଇଁ ଡେଲି ଭିଡ଼ିଓ କର୍ମି ବୋଲିକରି ଭାବୁଛେଁ। ଆଉ ପୁରା ଅଣ୍ଟା ଭିଡ଼ି ହେଇଛେଁ, ଆଉ ହେଥିର୍ଲାଗି ବୋଲିକରି ଆଜିକେ ଫେର୍ ଷ୍ଟାର୍ଟ କରିଦେଇଛେଁ ଭିଡ଼ିଓ କରବାଟା। ତ ଇ ଭିଡ଼ିଓଟା ତ ହେଇଗଲାନ, 3-4 ଦିନ ହେଇଗଲାନ। ରୋଜ୍ ଡେ ବେଲେ ଭାବି ଦେଖୁନ୍, ରୋଜ୍ ଡେ, ତାପରେ କାଣା ପ୍ରପୋଜ୍ ଡେ, ତାପରେ ଟେଡି ଡେ, କାଁ କାଁ ଡେ ଗଲାନ। ଆଜି ଟେଡି ଡେ ଯେନ୍ ଦିନ ମୁଇଁ ଭଏସ୍ ଓଭର୍ ଦଉଛେଁ। ତ ଏତେ ଦିନେ ମୁଇଁ ସେ ଭିଡ଼ିଓକେ ଫେରିକେ ଏଡ଼ିଟ୍ କରୁଛେଁ। ତ ଇନୁ ବି ଆଡ଼କେ ମୁଇଁ ଭଲ୍ କରିଦେମି, ଆଗକେ ଆପଣମାନେ ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବି ଆସ୍ବା, ଦେଖବାର୍କେ ମିଲବା ଆପଣମାନଙ୍କୁ। ତ ଯେନ୍ତା ଭଲ୍ ପାଇବାର୍ ସବୁବେଲେ ଦେଇଛନ୍, ହେନ୍ତା ସବୁବେଲେ ଦଉଥାଉନ୍। ଆଉ ଦେଖୁନ୍, ଏଇଟା ମୁଇଁ ସବୁ କାମ୍ ଧାମ୍ ବି କରିଦଉଛେଁ। ଆଉ ଏଇଟା ସବୁ ତୁନ୍ ଶାଗ୍ ଦେଖୁନ୍ ପଡ଼ିଥିଲା ଶନିବାର ଦିନଟା, କେତେ ଦିନେ ଗୁଟେ କଲି ମୁଇଁ, 2-4 ଦିନ ଗଲା ଆଉ କରିଛେଁ। ତ ଏନ୍ତା ପକେଇଛେଁ ସବୁ ଜିନିଷ୍ ମାନେ କାମ୍ ଧାମ୍ ମାନେ ଇନୁ ଆଡ଼କେ ସକଲା ସୁକଲି କର୍ମା। ତ ଏଇଟା ଦେଖୁନ୍, ସବୁ ତୁନ୍ ଶାଗ୍କେ ମୁଇଁ ରଖି ରୁଖା ଦେଲି, ଆଉ ମୁନଗା ବି ଯାହା ଥିଲା କିନି ବାହାର କରିଦେଲି, ସେ ଭିତରେ ଭରିକି ରଖିଛେଁ ଯେ ରଖିଦେଇଥିଲି, ତ ସେନୁ ରଖିଦେଲି। ଆଉ ଦେଖୁନ୍ କେଡ଼େ ଗୁଲଗୁଲା ବାହାରିଛି ଅଛେଁ ଯେ, ଆଉ ଯେନୁ ଭିଡ଼ିଓ କର୍ମି ବୋଲେ ନି ସେନୁ ପୁରା ସେ ସୋଲାର୍ କିନି ଇ ଅନ୍ଧାର ଦିଶୁଛେ, କ୍ୟାମେରାରେ ଲାଇଟ୍ ନାଇଁ ଦିଶବାର୍, ବାକି ତ ସାଧା ବେଲକେ ଦିଶୁଛେ, ବାକି କ୍ୟାମେରାରେ ଲାଇଟ୍ ନାଇଁ ଦିଶବାର୍ ବେଲେ ହେଥିର୍ଲାଗି ବୋଲିକରି ସୋଲାର୍ ଜାଲି ଦେଇଛେଁ। ଆଉ ସବୁକେ ଥୁଆ ଥୁଇ କରୁଛେଁ, ଥୁଇଦେଲି। ତାପରେ ବାସନ ପତର୍ ଯେତେ ଅଛେ କିନି ମଜା ଘଷା ସବୁ କରିଦେମି, ଯେତେ ବି ମଇଲାଟା ମାନେ ଅଛେ ଡାଲାରେ ଜୁଗୁରାମି। ଆଉ ଭାବୁଛେଁ ବନ୍ଧକେ ନେଇଯିମି ବୋଲେ ବନ୍ଧେ ପୁରା ମସ୍ତ ହିସାବେ ମାଜି ମୁଜା ଆନ୍ମି ବୋଲିକରି। ଆଉ କାଣା କହେବେ, ବନ୍ଧକେ ଗଲେ ବି ଝଗଡ଼ା ଲାଗ୍ସନ୍ ସମସ୍ତେ। ଆଉ ପ୍ରାୟତଃ ଇହାଦେ ବନ୍ଧକେ ଯାଉଛନ୍, ଆର୍ ଯେନ୍ମାନେ ବନ୍ଧକେ ନାଇଁ ଯିବାର୍ ଖୁରିନା ମାଜିକିନି, ସେମାନେ ସିଓର କହେସନ୍ ବନ୍ଧକେ ମାଜି ଆନସନ୍, ବନ୍ଧେ ପକାସନ୍, ଏନ୍ତା କରସନ୍। ତ ଗାଁ ଗହଳିରେ ଥିବେ ବୋଲେ ନାନାଦି ପ୍ରକାରର୍ କଥା, ଟିକେ ଛିଙ୍କି ଦେଲେ ବି କଥା, ଟିକେ ଥୁକି ଦେଲେ ବି କଥା, ଟିକେ ହସି ଦେଲେ ବି କଥା। ତ ଏନ୍ତା ଚାଲିଛେ ସବୁ। ତ ଆଗ୍କେ ଆମେ ଅଲଗା ପ୍ଲାନିଂଟେ କରୁଛୁଁ, ଆମର୍ ଆଜ୍ଞା, ମୁଇଁ ଆଉ ମୋର୍ ମା ଫ୍ୟାମିଲି ସମସ୍ତେ ମିଶିକରି ଗୁଟେ ପ୍ଲାନିଂଟେ କରୁଛୁଁ। ଆଗ୍କେ ଆଗ୍କେ ଭିଡ଼ିଓ ମାନେ ଆସ୍ବା, କାଣା ପ୍ଲାନିଂ କରୁଛୁଁ କେନ୍ତା ଯେ। ଇନୁ ତ ପୁରା ମୋର୍ ରହେବାର୍ ଟିକେ ବି ମନ୍ ନାଇଁନ, ତ ଅଲଗା ନୁ କେନ ଗୁଟେ ରହେମୁ ବୋଲିକରି ଭାବୁଛୁଁ। ଦେଖୁ, ଲାଇନ୍ ତ ଆଉ ନା ଆସେନ ବିଲକୁଲ ବି, କନଜ୍ୟୁମର୍ କେହି ବି ନାଇଁ ହେଇପାରନ୍। ଆଉ କାଣା କି ଇଟା ଯେତେ ବି ଜାଗା ଅଛେ ସବୁ ମୋର୍ ଶ୍ୱଶୁର ଆଉ ମୋର୍ ବବା ଶ୍ୱଶୁରର ନାଁରେ ଅଛେ। ଆଉ ସମସ୍ତେ ଫ୍ରିରେ ରହୁଛନ୍ ବେଲେ ତାକର୍ ନାଁରେ ପଟା ବାଚା କିଛି ବି ନାଇଁନ, ତ ସେମାନେ ବିଲକୁଲ ବି ଆଉ କନଜ୍ୟୁମର୍ ନାଇଁ ହେଇପାରନ୍। ତ ଆଉ ଲାଇନ୍ ବିଲକୁଲ ବି ନାଇଁ ଆସେନ, ଖାଲି ମୋର୍ ବବା ଶ୍ୱଶୁର ଘରେ ଆମେ ହେଇପାରମୁ। ତ ଆମେ ମାନେ କଥା ଲାଗୁଛୁଁ କେନ୍ତା କେନ୍ତା ହେବା ଯେ। ଆଉ ମୋର୍ ତ ଆଉ ଲଗାବାର୍ ମନ୍ ନାଇଁନ କହେବାର୍କେ ଗଲେ, ଆଉ ବହୁତ କମ୍ ଦିନ ହିଁ ରହେମୁ ବାଗି ଲାଗୁଛେ। ବେଲେ ମୋର୍ ଇନୁ ଆଉ ବିଲକୁଲ ବି ରହେବାର୍ ମନ୍ ନାଇଁନ ବୋଲେ ମୁଇଁ ଲାଇନ୍ ବି ଆଉ ଲଗାବାର୍ ମୋର୍ ଇଚ୍ଛା ବି ନାଇଁ ଲାଗ୍ବାର୍। ମୁଇଁ ଭାବୁଛେ ଇନୁ ଏନ୍ତା କରି କରି ଚଲି ଦେଇଥାଉଁ, ଆଉ କେନ୍କେ ଗୁଟେ ପଲାମା ବୋଲେ ଫେର୍କେ କର୍ମାନ। ଆଉ
ହାଇ ଫ୍ରେଣ୍ଡସ୍, ତ ମୋର୍ ବନ୍ଢା ସନ୍ଢା ସବୁ ସରଲା, ଆଉ ଚାଉଳ ଟିକେ ଖାଲି ଭରବାର୍ ଅଛେ, ଭରମି ଆସିଲେ। ଆଉ ଏଇଟା ଦେଖୁନ୍ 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 ଦେଖୁନ୍, ହଁ, ଏତେ ଏଇଟା ପୁରା କାଣା କି ବାସନ ପତ୍ର ପଡ଼ିଛେ। ତ ଏଟାକେ ମୁଇଁ ସବୁ ନେମି ଇହାଦେ ବନ୍ଧକେ। ତ ଚାଲୁନ୍ ଫିର୍ ଯିମା ବନ୍ଧକେ। ବାସନ ପତ୍ର ମାଜି ଆନଲେ, ପେନ୍ ଦୁଇ ବାଲ୍ଟି ଆନଲେ ସବୁ କାମ ଟେନସନ୍ ଫ୍ରି ହେ, ଆଉ କିଛି ବି କାମ ନାଇଁନ। ତାପରେ ରନ୍ଧା ବଢ଼ା ରାତିରଟା ହେଟା। ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦଉନ୍। ଆଉ ଦେଖୁନ୍, ଆଜ୍ଞା କଲ୍ ଦେଲା ଗୁଲାପ ଫୁଲ ପୁରା ଝୁରମୁରେଇ ଗଲାନ। ଆଉ ଏଇଟା ରିଏଲ୍ ପୁରା ସେ ଗଛ ତୋଲାଟା କିନି ବୋଲେ ହେଥିଲାଗି ହେକି ଝୁରମୁରେଇ ଗଲାନ କେତେ 6 ଘଣ୍ଟାରେ। ତ ଚାଲୁନ୍, ବାକି ତାର୍ ସେଣ୍ଟଟା ବହୁତ ଭଲ୍ ଲାଗୁଛେ ମତେ, ପାଖ୍କେ ନେଲେ କି ବହୁତ ଭଲ୍ ଲାଗୁଛେ ତାର୍ ସେଣ୍ଟ। ଦେଖୁନ୍, ଡାଲ୍ ପତର୍ ସାଙ୍ଗେ ତୁଲି କରି ଆନିଛନ୍। ଆଉ ଚାଲ୍ ଯିମା ଫେର୍ ବନ୍ଧକେ। ଦେଖୁନ୍, ମୁଇଁ ତାଲା ଦେଇକରି ଯାଇଛେ ବେଲେ ଇ ବିଚରେ ଆସିକରି ମୋର୍ ଖରିକିନାକେ କେନ୍ତା ଚାଟୁଥିଲା ବୁଆ। ଏଟା ଯାଇଥିଲି ମୁଇଁ ଦିଶାକେ ଅନ୍ୟ ପଠାବାର୍କେ କହି ଯାଇଥିଲି, ଆଜ୍ଞା ନାଇଁ ଆସବାର୍ ତାଲି ବେଲେ। ତ ଚାଲୁନ୍ ଯିମା, ଏତେ ମାଜ୍ମି ଯାଏସି। ଦେଖୁନ୍ ଫ୍ରେଣ୍ଡସ୍, ପଲେଇ ଆସିଲି ମୁଇଁ ବନ୍ଧକେ। ଆଉ କେନ୍ତା ଛିନା ହେଇଛି ଦେଖୁନ୍। ଏତ୍କି ବେଲକେ ଆସିବେ ପୁରା ଛିନା ହିଁ ପାଇବେ, ବାକି ସବୁବେଳେ ଜଣେ ନା ଜଣେ ଗାଧଉଥିସନ୍। ତ ଦେଖୁନ୍, ଇଆଡ଼େ ଜଣେ ଗାଧଉଛନ୍। ହେଟା ହଉଛି ଜେଣ୍ଟସ୍ ମାନଙ୍କର୍ ଗାଧବାଟା। ତ ଇନୁ ଏଇଟା ମୁଇଁ ମଜା ଘଷା କର୍ମି, ଇନୁ ବସ୍ମି ଇହାଦେ ମସ୍ତ ପୁରା। ଆଉ ପେନ୍ ଦେଖୁନ୍, ଭଲ୍ ହେଇଛି ସଫା। ଏନିକେ ତ ଏଇଟା ଗାଧି ଫାଧି ଆସୁଛୁ ଇହାଦେ। ଦେଖୁନ୍, ଇଆଡ଼େ ଜଣେ ଇଆଡ଼େ ଗାସନ୍ ଆଉ ଇଆଡ଼େ ଗାସନ୍। ଦେଖୁନ୍, ଟୋଟାଲ୍ସ ଦେଖେଇ ଦଉଛେ ମୁଇଁ, ଭଲ୍ ଲାଗ୍ସି। ଆଉ କେତେ ମାସେ ଗଲେ ଦେଖିବେ ଆପଣମାନେ, ପୁରା ସିଧା ସେ ଅମରି ଗଛ ନା ଅଛି ଏଇଟା, ଆଉ ସେତାନୁ ପୁରା ଆଉ ସେତା ହେତ୍କି ଇନୁ ଯେତେ ଅମରି ଗଛ ସେନୁ ସେତେ ଦୂର ଯିବାର୍କେ ପଡ଼ବା ମାସେ ଗଲେ। ପେନ୍ ସବୁ ଶୁଖି ଯାଏସି କିନି। ତ ଚାଲୁନ୍ ଫେର୍, କଥା ନା ଲାଗେନ, ମୁଇଁ ମାଜି ଘାସି ଦେସି ସବୁକେ।
କିଏ ତମକୁ ନେଇ ବୋଲছে ବେଲେ ଏତେବେଲେ ଭିଡ଼ିଓ କର ବୋଲছে କାଁଜି? ନିଜେ କରୁଛ ବୋଲছে ତମକୁ। ଘରକେ ଗଲେ ଫେର୍ ଭଲ୍ ପାନି ପିଇମି ନା। ହେତେ କରନ।
ତ ଫ୍ରେଣ୍ଡସ୍, ସରିଲା ସବୁ ମଜା ଘଷା। ଚାଲୁନ୍ ଫିର୍ ଯିମା ଘରକେ। ମା ପଡ଼ି ଯାଉଛେ, ପଡ଼ି ଯାଉଛେ। ଚାଲୁନ୍ ଘରକେ ଯାଇକରି ଫିର୍ କଥା ଲାଗୁଛେ। ତ ଫ୍ରେଣ୍ଡସ୍, ଆସିଗଲି ଘରକେ। ଫିର୍ ଗୁଟେ କାମ ହେଇଗଲା। ଫିର୍ ଗୁଟେ କାମ ହଉଛେ ପେନ୍ ଆନବାରଟା। ଆଉ ଚାଲିଛେ ଏନ୍ତା କାମ ଧାମ ଇହାଦେ, ସବୁଦିନ ଏନ୍ତା କାମ ଧାମ ଥିସି। ଆଉ ଏତ୍କି ଭିଡ଼ ହେସି ଯେ କାଣା କହିଲେ ହଉଛେ, 4 ବଜେକେ ପୁରା ବହୁତ ବହୁତ ଭିଡ଼ କାମ ହେଇଯାଏସି। ତ ଧରିକରି ଯିମି ଆଉ ପେନ୍ ଆନମି ଯାଏସି। ଆସିଲା ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖଉଛେ ଆଉ କାଣା କାଣା ଆଗ୍କେ କରୁଛେଁ ଯେ।
ତ ଦେଖୁନ୍ ଫ୍ରେଣ୍ଡସ୍, ପେନ୍ ଦୁଇ ବାଲ୍ଟିନ୍ ଆନଲି ଆଉ ଗୁଟେ ବାଲ୍ଟିନ୍ ପେନ୍କେ ମୁଇଁ ଏନ୍ତା ଧୁଇସି। ଆଉ ବନ୍ଧର ପେନ୍କେ କିନି ମତେ ମାଝି କରି ଆନବାର୍କେ କି ଗାଧି କରି ଆସିଲେ ମତେ ଭଲ୍ ନାଇଁ ଲାଗେ।
ତ ହେଥିର୍ଲାଗି ବୋଲିକରି ମୁଇଁ ଏଇଟା ଧୁଇ ଦଉଛେଁ। ଗୁଟେ ବାଲ୍ଟିନ୍ ପାଏନ୍କେ ରନ୍ଧା ବଢ଼ା କର୍ମି ଆଉ ଗୁଟେ ବାଲ୍ଟିନ୍ ପାଏନ୍କେ ଏଇଟା ଧୁଆ ଧୁଇ କର୍ମି। ଓ ହ୍ୟାଲୋ। ହାଇ ଫ୍ରେଣ୍ଡସ୍ ଟିକେ କହିଦେ ବୁଆ।
ବିହା ଯାଇଥିଲ?
ନାଇଁ ଗୋ, କିଏ କହୁଥିଲା?
ଜସଲି ବରା ସାଙ୍ଗରେ।
ହଁ ଯେ, ତ ବାଟେ ଗଲା ବେଲେ ଛୁଆମାନେ ରଡ଼ିତେଲ୍ ଯାଉଛନ୍ ଫ୍ରେଣ୍ଡସ୍, ହାଏ ଦିଶା ସମ୍ବଲପୁରୀ ବ୍ଲଗ୍ ବୋଲିକରି। ଦିଶାର ସ୍କୁଲର ଛୁଆମାନେ। ଆଇସ୍କ୍ରିମ୍ କେନ ପାଇମି କି ମୁଇଁ? ତ ବିହା ଗଲା ଯେ ଗୋ। କିଏ କହୁଥିଲା ତୋତେ ରେ? ଯାଇଥିଲେ ଯେ ଆମେ ନି ଯାଇ। ତୋର ବାପା ତ ବିଜେପୁର ଯାଇଛନ୍। ମୁଇଁ କେନ ପାଇମି ଆଇସ୍କ୍ରିମ୍? ହାଇ ଫ୍ରେଣ୍ଡସ୍, ତ ଦିଶା ପଲେଇ ଆସ୍ଲାନ ସ୍କୁଲନୁ, ଆଉ ସେ କାନ୍ଦୁଛେ, ଆଉ ଆଜ୍ଞାକୁ ସେ ଫୋନ୍ କରିଛେ କାଣା ଆନିଦିଅ ବୋଲିକରି। ତ ଚାଲୁନ୍ ଫିର୍ ମୁଇଁ ଚାହା ପାଏନ୍ ଟିକେ ବନାସି, ପିଆ ପିଇ କର୍ମି, ସେତେବେଲେ ତକ୍ ସେଟାକେ ଫେର୍ ଭୁର୍ତାବାର୍କେ ଚେଷ୍ଟା କର୍ମି। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆନି ଦେଇଥିଲେ ମୋର୍ ମଉସା ଘରେ, ଆନି ଦେଇଛନ୍। ଆଉ ଏଇଟା ଅଧା ଖାଇ ସାରିଲାନ ମିଠା, ଆଉ ଏଇଟା ସିଙ୍ଗଡ଼ା ସେ ଖାଏବା। ଆଉ ମିଲିଗଲା ତାହାକେ ନାସ୍ତା। ଆଉ ଏତେ କାନ୍ଦୁଥିଲା ଯେ କାଣା କହେମି, ଆଇସ୍କ୍ରିମ୍ ଖାଏମି, ଆଇସ୍କ୍ରିମ୍ ଖାଏମି ବୋଲିକରି। ତ ମୁନଗା ଦେଖୁନ୍ କେତେରେ, ମୋର୍ ମାଉସୀ ଘରନୁ ଯେନ୍ ଆନିଥିଲି ଏଇଟା ପଡ଼ିଛେ, ଟିକେ ନେବେ ବୋଲେ କହୁନ୍, ନେଇଯାଉନ୍। ମୋର୍ କିଛି ବି ଦରକାର୍ ନାଇଁ ନା, ଦୁଇ ଖେଟ୍ ନ ଖାଲି ରାନ୍ଧମି ବେଲେ ରାନ୍ଧମି, ବାକି ତ ନାଇଁ ରନ୍ଧା ବଢ଼ା ନାଇଁ କରେ ହେତ୍କିଟେ। ନାଚି ବୁଆ ଆଗୁ। ଇହାଦେ ଜଷ୍ଟ ହେଇଛ ନା, ତମେ ହେଟା ପଲେଇଛନ୍, ତମେ ଯାଇଛ। ବାଟେ ଠିଆ ହେଇଥିଲି ହେଟା।
ମାଛ ନାଇଁ ମିଲବା।
ନାଇଁ ମିଲବା।
ସେତେବେଲେ କହିଦେଇଥିଲି। ଏଇଟା 8-10 ଦିନ ହେଇଛି, ବନ୍ଦ କରିଦେଇଛି ଛୁଆମାନଙ୍କୁ ପଢ଼ାବାରଟା। ପରୀକ୍ଷା ଅଛି ବେଲା।
ତ ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞା କାଣା ଆନିଛନ୍ ଆଉ ଦିଶା ସେ ତିନ୍ ମାତି ପଡ଼ିଛେ। କାଣା ଏଟାରେ? କୁରକୁରି, ବିସ୍କିଟ୍ ଆନିଛନ୍, ଚିନି, ଚୁଡ଼ା ଆଉ କାଣା ଅଛି ଏଟା? ମିକ୍ସଚର୍, ଆଉ ଏଇଟା ଆନିଛନ୍ ତେଲ୍, ସାବୁନ, ହେଲା। ଆଉ ମତେ ପରେ କାଣା ଆନି ଦେଇଛନ୍? କେନ ରଖିଛ? ହେଁ? ହେଟା କେ? ଇବା? କାଣା ସେ କେନ୍ଥର ଭୋଜପୁରୀ ବୋଇଲୁ, ଚନା ବୋଇଲୁ ଯେ?
ଦେଲ୍।
ଓ ଖୋ ଖୋ ଖୋ। ଇଟା ଆନି ଦେଇଛନ୍, ମୁଇଁ ଯେ ମିକ୍ସଚର୍ କି କାଣା ଆନି ଦେଇଛନ୍ ରେ ବୋଲଛେ। ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ପୁରା ଦୁଃଖର ସହିତ ପାଠ ପଢ଼ା ଚାଲିଛେ।
କାଁ କରବ? ଏନ୍ତା ଗାଁ ଗୋଟେ ଗଧ ଟିକରା ଗାଁଟେ।
ତ ଏଟା ଦିଶା ପଢୁଛେ ଆଉ ଡେଲି ଘାକେ ତାକର୍ ଗାଁକେ।
ଏଟା ଭଲ୍ ଅଛି, ସୋଲାର ଭଲ୍ ଅଛି। ଆମେ ବାଟାରେ ପଢୁଥିଲୁ। ହଁ।
ଭକୁଆଟା।
କାଣା ଦୁଃଖରେ ପଢୁଛ ତମେ?
ନାଇଁ।
କାଣା ଦୁଃଖ ପଢୁଛ?
ଯେ ତମର୍ ଜମାନା ଅଲଗା, ଇମାନଙ୍କର୍ ଜମାନା ଅଲଗା।
ପଢ଼ବା ଦରକାର କି ନାଇଁ ପଢ଼ବା ଦରକାର?
ଆଜକାଲି ଛୁଆମାନେ କେନ୍ତାଟା ନାଇଁ ଜାନବାର୍।
ବିଏ ପରେ କାଁ ହେଲେ ମୋ ମଶା ଲେନ୍ ପଲା, ସେ ଇନଭର୍ଟର ନେଇ ଘିନତେ, ସୋଲାର ଘିନିଥିଲେ।
ହେନୁ ନାଇଁ ପଲେ ତ ଲାଇନ୍ ଏନ୍ତା?
ନାଇଁ ପଲେ ନାଇଁ ଲାଇନ୍?
ନାଇଁ ପଲେ ହେନୁ।
ଲୋକ୍ ନାଇଁ ରଖି ଇନଭର୍ଟର?
ରଖିଛନ୍ ତ ଇନଭର୍ଟର।
କାଁ ରଖିଛନ୍?
ଭଲ୍ ଲୋକ୍ ରଖିଛନ୍। ତ ଏନ୍ତା ହେସି ଦେଖୁନ୍, ଘେକେ ଛନ୍ କି ଆମର୍ ଗାଲି ଝଗର୍ ଘିଚା ଟନା 1 ସେକେଣ୍ଡରେ। ଯଦି ମୁଇଁ ସେଟାକେ ଟିକେ ବିକ୍ କରିଦେମି ବେଲେ ତାପରେ ଇହାଦେ ମହାଭାରତ ହେଇଯିବା ଆମର୍ ଘରେ। ତ ଛାଡ଼ୁନ୍। ତାପରେ ଏଇଟା ଦେଖୁନ୍, ଦିଶା ସୋଲାର୍କେ କେନ୍ତା ଲଗେଇ ଦେଇଛେ ସେନୁ ଆଉ ପଢୁଛେ। ଆଉ ଘେ ଗଲେ ତାର୍ ଭିଡ଼ିଓ କଲ୍ ଆସ୍ବା। ଆଉ ଡେଲି ତାର୍ ଭିଡ଼ିଓ କଲ୍ ଦେଖିବେ ଆପଣମାନେ, ମୁଇଁ ଦେଖାମି କେନ୍ତା ସେ କଥା ଲାଗ୍ସି ଯେ। ସବୁଦିନ ତାର୍ ଫୋନ୍, ସବୁଦିନ ତାର୍ ଫୋନ୍ ଆଏସି, କିଏ କରସି, କାଣା କରସି ଦେଖିବେ ଆପଣମାନେ, ଆଗକେ ଦେଖାମି। ତ ମୁଇଁ ବସେଇ ଦେଇଛେଁ ଭାତ୍ ପେନ୍ ଆଉ ଦାଏଲ୍ ଟିକେ ରାନ୍ଧମି, ବରି ପାତଲଘଣ୍ଟା ଟିକେ କର୍ମି। ତ ଚାଲୁନ୍ ଫିର୍ ମୁଇଁ ରାନ୍ଧି ବାଢ଼ି ଦେସି, ଫେର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା।
ହ୍ୟାଲୋ।
ଆସିଗଲା ଫୋନ୍ ଦିଶାର।
କାଁ କଥା?
ଇହାଦେ କାଁ କରୁଛ?
ମୁଇଁ ପଢ଼ି ସାରିଲି ନା।
ଇଏ ବୁଆ।
ମୁଁ ପଢୁଛେଁ ଇହାଦେ।
ହାଁ?
ମୁଁ ପଢୁଛେଁ ଇହାଦେ।
ବେଲେ ରଖ।
କାଁ ରଖ? କାଁ ରଖ? କାଁ ରଖ? ମୁଁ ଗୋଟେ କଥାଟେ ପଚରାମି ଯେ।
କାଣା?
ତୁମ ଗ୍ରାମର ଗୋଟିଏ ମନ୍ଦିରର ନାମ କୁହ।
ମୁଇଁ ନା କହେ।
ହାଁ?
ମୁଇଁ ନା କହେ।
ନା କହ?
ନାଇଁ କହେ।
ତୁମ ଗ୍ରାମର ଗୋଟେ ପୋଖରୀର ନାମ କହ।
ନାଇଁ କହେ, ନାଇଁ କହେ।
ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଫେର୍ ଭିଡ଼ିଓ କଲ୍ ଆସ୍ବା ସାଧା କଲ୍ ସରିଲା ପରେ। ଇହାଦେ ସେ ଭିଡ଼ିଓ କଲ୍ରେ କଥା ଲାଗ୍ବା ପୁରା ଘଣ୍ଟେ ତକ୍। ଆଉ ଇଟା ଡେଲି ଆମର୍ ଚାଲିଥିସି ଫୋନ୍ରେ କଥାବାର୍ତ୍ତା ତାର୍ ମାମାର୍ ସାଙ୍ଗେ ନା। ଏଟା ସବୁଦିନ ସବୁଦିନ ତାର୍ ମାମା ଘେନେ କଥା ଲାଗିଲେ ଲୋକ୍ ଯେନ୍ତା ମଦ ପିଇଲେ, ହଁ, ଲୋକ୍ ଯେନ୍ତା ମଦ ନି ପିଇଲେ ନାଇଁ ଚଲନ୍, ଏନ୍ତା ତାର୍ ମାମା ତାର୍ନୁ କଥା ନି ଲାଗଲେ ନାଇଁ ଚଲେ।
ଆ ଦେଖ।
ଆଉ ଡେଲି ସେ ଫୋନ୍ କର୍ବା ବାଧ୍ୟ। ମୋବାଇଲ୍ ଆଜ୍ଞା ଭାତ ଖାଇ ସାରିଦେଲିନ। ଆଉ ଇଆଡ଼େ ଦିଶା କଥା ଲାଗୁଛି ମୋର୍ ମୋବାଇଲରେ ବୋଲେ ମୁଇଁ ଆଜ୍ଞାକର ମୋବାଇଲରେ ଭିଡ଼ିଓ ଟିକେ ସୁଟ୍ କରୁଛେ।
ଇସ୍, ଏନ୍ତାଟା ମତେ।
ଇହାଦେ ଭିଡ଼ିଓ ନେଟ୍ ତୁଇ ଅନ୍ କରିଛୁ କି ନି ଦେଖ।
ହଁ ମା, ମତେ ଏନ୍ତା ଡ୍ରେସଟେ ମୋର୍ ବାର୍ଥଡେ କେ ମଗେଇଦେବ।
ହୁଁ, ଖାଲି ଏନ୍ତାଟା, ଖାଲି ଏନ୍ତା ବଡ଼େ ବଢ଼େଟା ଖାଲି।
ବାର୍ଥଡେ କେ।
ହୁଁ, କାଣା ହେଲା ଦେଖୁଛୁ, ଏଇଟା ପ୍ରତ୍ୟାଶାର ମାଟା।
ନାଇଁ ତ ସାରାରା, ନାଇଁ ତ ସାରାରା ମଗେଇଦେବ।
ହଁ, ସାରାରା ମଗାମା।
ନାଇଁ, ହେନ୍ତା ସେ ବଢ଼େଟା।
ହୁଁ, ଠିକ୍ ଅଛି। ଆସିଗଲା ଫୋନ୍।
ଦେଖିଆ ଦେଖିଆ, ଦେଖ କେତେ ଗୁଲଗୁଲା ଦେଖ, ଲେଖ ନେଲୁ ଦେଖ। କେନ୍ତା କରି ପଢୁଛନ୍ ବେଟା ଜାଣିଛୁ? ଦେଖେ ଦିଅ ତ ମା, କେନ୍ତି ପଢୁଛ ଯେ? ଆ ଦେଖ, ଆ ତତେ ଯେ ଜୁଜୁଡ଼େ ଲାଇଟ୍ ଦେଇକରି ଆଗ ମା, ଏନୁ ନା ରହ, ପଳେଇ ଆସ।
ଖରା ମାସେ ଯିମୁ ଯେ 2 ମାସ ରହିମୁ ହେନୁ।
ହଁ।
ହେନୁ 2 ମାସ ରହିମୁ ଖରା ମାସେ।
କେନୁ?
ତମର ଘରେ।
ଆମର ଘରେ 2 ମାସ ରହିବ?
ହୁଁ।
କିଏ କିଏ ରହିବ?
ମୋର୍ ମା ଆଉ ମୁଇଁ।
ହଁ।